ସିଲଭର ପ୍ଲେଟ୍ର ଭଳିକି ଭଳି ଡିଜାଇନ୍ ଘର ଦୁଆର ଆଗରେ ଝୁଲୁଛି ଆଉ ପବନର ତାଳେ ତାଳେ ଖନ ଖନ ଶବ୍ଦ ବି କରୁଛି। କେଉଁଠି ସିଲଭର ତୀର ତ କେଉଁଠି ପବନ ଚକ୍ରି, ଆଉ କେଉଁଠି ଚକମକ କରୁଛି ସିଲଭର ଚୁମୁକି। ଖାଲି ସେତିକି ନୁହେଁ, ଚଟାଣଟା ବି ସାଇଜ୍ ଗୋଡ଼ିରେ ବିଛାଯାଇ ବନାଯାଇଛି। ଦୂରରୁ ଦେଖିଲେ ଘରଟା ପୁରା ଅଜବ ଲାଗୁଛି, କିନ୍ତୁ ପାଖକୁ ଗଲେ କାନରେ ବାଜିବ ପବନରେ ଶବ୍ଦ କରୁଥିବା ସିଲଭରର ଖନ ଖନ ଶବ୍ଦ। ରାଜଧାନୀରେ ଏମିତି ଏକ ଘର ଦେଖି ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ରୋଡ କଡ଼ରେ ଏମିତି ଘର କିଏ କରିଛି, ତାହା ପୁଣି ଏତେ ଅଜବ ଷ୍ଟାଇଲରେ? ପାଖକୁ ଯାଇ ଦେଖିବା ବେଳକୁ ଗୋଟି ଗୋଟି ବସ୍ତୁକୁ ନିରିଖେଇ ଦେଖିବା ପରେ ଜାଣିବାକୁ ପାଇଲୁ ଘରଟି ଏକ ନେପାଳୀ ଷ୍ଟାଇଲରେ ହୋଇଛି। ନେପାଳରେ ଯେଉଁଭଳି ଭାବେ ସିଲଭର ଝାଲେରି କରି ଘର ଆଗରେ ଝୁଲାନ୍ତି, ସେମିତି ନିଜ ଘର ଆଗରେ ଝୁଲାଇଛନ୍ତି ଏହି ବ୍ୟକ୍ତି, ଯାହାର ନାଁ ଦେଇଛନ୍ତି ପନ୍ଦାରିକରର କାଠର କୋଣାର୍କ। ଏଭଳି ନେପାଳୀ ଘରର ସଉକ ରଖି ସଜେଇବା କାମ ଆରମ୍ଭ କରିଥିଲେ, ଆଉ ଆଜି ଯାଏଁ ସେ ସଜେଇ ଚାଲିଛନ୍ତି। ଦୈନିକ କିଛି ନା କିଛି ସିଲଭର ସିଟ୍ରେ ଆକୃତି ଦେଇ ଘର ଆଗରେ ସଜାନ୍ତି। ଏଯାବତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ସଜେଇବାରେ। ଏହି ବ୍ୟକ୍ତିଙ୍କର ଏଭଳି ଅଜବ ନିଶା ପାଇଁ ଭୁବନେଶ୍ୱରରେ ଏଭଳି ଏକ ଘର ଦେଖିବାକୁ ମିଳିଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପନ୍ଦାରି ମୁଦୁଲି। ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଭୁବନେଶ୍ୱରରେ ପାଖାପାଖି 50 ବର୍ଷ ହେବ ରହିଲେଣି। ଏଇ 1999 ମସିହାରୁ ତାଙ୍କ ମୁଣ୍ଡକୁ ଆସିଥିଲା ଏମିତି ନିଶା। ପରେ ତିଆରି କରିଛନ୍ତି ଏହି ନେପାଳୀ ଘର।
ପନ୍ଦାରିକର ଭୁବନେଶ୍ୱରରେ କାଠର କୋଣାର୍କ ହେଲା। 99ରୁ ଆରମ୍ଭ ହେଲା, 99ରୁ ଆରମ୍ଭ ହେଲା, 99ରୁ ଏଇଟା ଆରମ୍ଭ ହେଲା ଆମର। ଜାଣି 99ରୁ ଆରମ୍ଭ କରୁ। ଯାହାହେଲେ ମୋର 50 କୁଇଣ୍ଟାଲ ମାଲ ପଳେଇଲାଣି। ହଁ, ତା ଦେହରେ ପଳେଇଲାଣି। ଏଇଟା କମ୍ ଓଜନ ନା, ଏଇଟା ସବୁ କଟା ହେଇଛି, ପୁରା ଇଏରେ କଟା ହେଇଛି ମାନେ। ହଁ, ସବୁ ମେସିନରେ ନୁହଁ ସାର୍, ମୁଁ ଯେତିକି ଛେଣିରେ କାଟିବା କଥା କାଟିଛି ଆଉ। ହଁ, ମେସିନ୍ ନୁହଁ। ଦେଖି ଖୁସି ହେଇକି ପଳେଇଲେ ବି ଆହୁରି ଭଲ। ଘର ଦେଖିଛି ଭୁବନେଶ୍ୱରରେ କାଠର କୋଣାର୍କ। ଦିନେ ଗୋଟେ ବାବୁ ଘର କାମ କରିବାକୁ ଯାଉଥିଲି, ସେ ଏଇ ଲେବର କାମ କରୁଥିଲି। 1976 77ରେ ପେପରଟା ଦେଖିଲି, 77 78। ହଁ, ଦେଖିବା ଭିତରେ ତା ଭିତରେ ମୁଁ ଦେଖିଲି ଗୋଟେ ମାନେ ଯେଉଁ ଆମର ଗୋଟେ ଜାପାନର ଗୋଟେ ଥିଲା। ହଁ, ଜାପାନର ଗୋଟେ ସିଷ୍ଟମ୍ ଥିଲା। ଆଉ ଦେଖିଲି ଗୋଟେ ଏମିତି ତିଆରି ହେଇଛି। ମୁଁ ଏଗୁଡ଼ାକ ବାରମ୍ବାର ତିଆରି କରିବାକୁ ମୋତେ ପଡ଼ିଲା। ହଁ, ବାରମ୍ବାର ତିଆରି କରିବାକୁ ପଡ଼ିଲା। ଦେଖିଲି ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ତିଆରି କଲି ଆସ୍ତେ ଆସ୍ତେ। ଏଗୁଡ଼ା ଆମର ଯେଉଁ ବାସନ, କଂସା ବାସନ, ଇଏ ଯେଉଁ ସିଲଭର ପ୍ଲସ୍ ଯେଉଁ ଜିନିଷ ଗୁଡ଼ାକ, ମୁଁ ସେଗୁଡ଼ା ସବୁ ସାଇଜ୍ କରି କାଟିକି, ସେଗୁଡ଼ାକ କଟିଂ କରିକି ଏଗୁଡ଼ା ଆସ୍ତେ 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 ତିଆରି କରି ଚାଲିଲି। ହଁ, ଗଲା ପରେ ତାପରେ ଦେଖିଲି ଏଇଟା କ'ଣ ଗୋଟେ ଜିନିଷ, ଏଇଟା କାହିଁ ମୋତେ ଗୋଲ ଲାଗୁଛି, କାହିଁ ସୁନ୍ଦର ଲାଗୁଛି, କ'ଣ ପାଇଁ, କାହିଁ କ'ଣ ପାଇଁ ଲାଗୁଛି, କାହିଁ କିଛି ଗୋଟେ କାରଣ ଥାଇ ନା, କାରଣ ଥାଇ ଗୋଟେ ସୁନ୍ଦର ଲାଗୁଛି।
1976 ମସିହାରେ ଏକ ନେପାଳ ଘରକୁ ପେପରରେ ଦେଖିଥିଲେ। ପରେ ଏଭଳି ଅବିକଳ ଘରଟିଏ ବନାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ସେବେଠାରୁ ଯେ ଆଜି ଯାଏଁ ଥକି ନାହାନ୍ତି ପନ୍ଦାରି। ନିଜ ଦୈନିକ ମଜୁରୀରୁ କିଛି କିଛି ଅର୍ଥ ସଞ୍ଚୟ କରି ସେଥିରେ ସିଲଭର ପ୍ଲେଟ୍ କିଣି ତାକୁ କାଟି ଏମିତି ଡିଜାଇନ୍ ସବୁ ବନାନ୍ତି। ନିଜ ସ୍ୱଳ୍ପ ରୋଜଗାରରେ ବି ପନ୍ଦାରି ଏଭଳି ଅଜବ ନିଶାକୁ ରୂପ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି। ପନ୍ଦାରି କୁହନ୍ତି, ଅନେକ ଲୋକ ଦେଖିବାକୁ ଆସନ୍ତି, ମୋତେ ବାହା ବାହା କୁହନ୍ତି, ସେତିକିରେ ମୁଁ ଖୁସି। ରାଜଧାନୀ ଭୁବନେଶ୍ୱରର ସିଆର୍ପି ଛକରୁ ଡିଏଭି ସ୍କୁଲ ଆଡ଼କୁ ଯିବା ବାଟରେ ବାମପଟେ ମୁଖ୍ୟ ରାସ୍ତାକୁ ଲାଗି ଛିଡ଼ା ହୋଇଛି ପନ୍ଦାରି ମଉସାଙ୍କ ଏହି ନେପାଳୀ ଘର, ଯାହାକି ବେଶ ମନ ମୋହୁଛି। ପନ୍ଦାରି ମଉସାଙ୍କ ଏ ନିଶା କାହାକୁ ପସନ୍ଦ ଆସୁ କିମ୍ବା ନ ଆସୁ, କିନ୍ତୁ ନିଜ ରୋଜଗାରରୁ କିଛି କିଛି ଟଙ୍କା ଲଗାଇ ଏଭଳି ତିଆରି କରିଥିବା ଘର ପାଇଁ ପନ୍ଦାରି ମଉସା ଭାରି ଖୁସି ହୁଅନ୍ତି। ଆଉ ଲୋକ ଟିକେ ପ୍ରଶଂସା କରିଦେଲେ ପନ୍ଦାରି ମଉସାଙ୍କ ଛାତି କୁଣ୍ଢମୋଟ।
ଇଏ ଗୋଟେ ଗୋଟେ ଆର୍ଟ କରିବାକୁ ପୁରା ମୋତେ ମାସ ମାସ ଧରି ଲାଗିଯାଉଛି। ଏଇ ଯେଉଁ ଆର୍ଟଟା, ଗୋଲ ଆର୍ଟଟା, ଚକ୍ରଟା କରାହେଇଛି, ସେଇଟା ଗୋଟେ ମାସ ଲାଗିଛି କରିବାକୁ। ତାପରେ ମୁଁ ଏଗୁଡ଼ାକ ଏଠି ରଖିବା ପାଇଁ ମୁଁ ଚେଷ୍ଟା କରେନି। ଏଗୁଡ଼ା କ'ଣ ଏଠି ମୋତେ କି ପଇସା ମିଳିବ ଆଜ୍ଞା? ମୁଁ ତ ସେଇଟା ବିକିଦେବି ବାହାର ଚାଇନା ଦେଶକୁ ସବୁ ବିକିଦେବି, ଚାଇନା ନେପାଳ ଫାଳ ସବୁ ବିକିଦେବି ସବୁ। ହଁ, ମୁଁ ସେଇଥିପାଇଁ ତିଆରି କରିଛି। ଲୋକ କହୁଛନ୍ତି ନାଇଁ, କଣ୍ଟ୍ରୋଲ କରୁନାହାନ୍ତି। ଲୋକ କହୁଛନ୍ତି ଏଗୁଡ଼ା ତମେ ଗୋଟେ ଜିନିଷ ଏଇଟା ମାନେ ଚକ୍ରଟା ତିଆରି ନ କରି ତମେ ଗୋଟେ ଆଉ ଗୋଟେ ଜିନିଷ ଆର୍ଟ କର, ଗୋଟେ ଭଲ ଭଲ ଆର୍ଟ କର। ଏଇ ଯେଉଁ ଜିନିଷ ଗୁଡ଼ା ଆପଣ କରୁଛନ୍ତି ସେ ଜିନିଷ ନ କରି ଆଉ ଗୋଟେ ଭଲ ଭଲ ଆର୍ଟ କର। ହଁ, ଭଲ ସୁନ୍ଦର ଜିନିଷ ଗୋଟେ ଗୋଟେ ଆଉ ଗୋଟେ କର।
ସିଲଭରର ଖନ ଖନ ଶବ୍ଦରେ ପ୍ରକମ୍ପିତ ହେଉଛି ଏହି କାଠର ଘର। ରାଜଧାନୀ ଭୁବନେଶ୍ୱରରେ ଏଇଭଳି କାଠର ଘର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।